ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଲୋକମାନେ ଘରେ ଝିଟିପିଟିକୁ ଦେଖିଥାନ୍ତି ଏବଂ ତାହାକୁ ସାମାନ୍ୟ ଘଟଣା ବୋଲି ମାନିଥାନ୍ତି। ଆମକୁ ମଧ୍ୟ ଜଣା କି ସମସ୍ତେ ଝିଟିପିଟିକୁ ସାମାନ୍ୟ ଜୀବଜନ୍ତୁ ମାନିଥାନ୍ତି, କିନ୍ତୁ ଜୀବଜନ୍ତୁ ଏବଂ ମନୁଷ୍ୟ ମଧ୍ୟରେ ପ୍ରକୃତିର ଏକ ଅଲଗା ସମ୍ବନ୍ଧ ରହିଥାଏ। ଏହି କଥା ବହୁତ କମ୍ ଲୋକ ଜାଣିଥିବେ। ଶାସ୍ତ୍ରରେ ଝିଟିପିଟିକୁ ଗୋଟେ ବହୁତ ଖାସ୍ ଜୀବ ମାନାଯାଏ। ଶାସ୍ତ୍ରରେ ଝିଟିପିଟିକୁ ଦେଖିବା ଏବଂ ତା ସହ ଯୋଡ଼ି ହୋଇଥିବା କିଛି ଗତିବିଧି ବିଷୟରେ ବିସ୍ତାର ରୂପେ କୁହାଯାଇଛି, ଯାହା ଆପଣଙ୍କୁ ଯଦି ଜଣାଥିବ ତ ଆପଣ ଆପଣଙ୍କ ଜୀବନରେ ପ୍ରତ୍ୟେକ ଜିନିଷକୁ ପାଇପାରିବେ। ଶାସ୍ତ୍ରରେ ବିଖ୍ୟାତ ସଗୁନ ଶାସ୍ତ୍ର ଅନୁସାରେ ଝିଟିପିଟି କିଛି ଖାସ୍ ସମୟରେ ଦେଖିବା, ଜମି ଉପରେ ଦେଖିବା, ଶରୀର ଉପରେ ପଡ଼ିବା ଭବିଷ୍ୟତରେ ହେବାକୁ ଥିବା ଶୁଭ ଅଶୁଭ ଘଟଣାର ଇସାରା କରିଥାଏ। ଏହାଛଡ଼ା ଝିଟିପିଟି ଶରୀରର କୌଣସି ଖାସ୍ ଅଙ୍ଗରେ ପଡ଼ିବା ମଧ୍ୟ ଭବିଷ୍ୟତରେ ହେବାକୁ ଥିବା ଶୁଭ ଅଶୁଭ ଘଟଣାକୁ ଦର୍ଶାଇଥାଏ। ଏହି ଜିନିଷ ଆପଣ ବହୁତ ଥର ଶୁଣିଥିବେ କି ଦୀପାବଳି ଦିନ ଯଦି ଝିଟିପିଟି ଦେଖାଯାଏ ତ ତାହାକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ ଏବଂ ଏପରି ମାନାଯାଏ କି ଏହି ଦିନ ଝିଟିପିଟି ଆପଣଙ୍କ ଉପରେ ପଡ଼ିଯାଏ ତ ଘରେ ବର୍ଷ ସାରା ସୁଖ ସମୃଦ୍ଧି ଆସିଥାଏ। କିନ୍ତୁ ଆପଣ ଜାଣିଥିବେ, ଝିଟିପିଟିର ଗୋଟେ ପ୍ରୟୋଗ ମାଧ୍ୟମରେ ଆମେ ଅନେକ ଲାଭ ପାଇପାରିବା। ଏହି ସମ୍ବନ୍ଧରେ ଏକ ବହୁତ ସହଜ ଉପାୟ ଆମେ ଆପଣଙ୍କ ପାଇଁ ଆଜି ନେଇ ଆସିଛୁ। ଏପରି କ'ଣ ସରଳ ଉପାୟ ବା କାମ ଯାହାକୁ କଲେ ଆପଣଙ୍କ ଭାଗ୍ୟ ବଦଳି ପାରିବ ଏବଂ ତା ସହ ଜୀବନରେ ଠିକ୍ ମାର୍ଗ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଝିଟିପିଟି ଦେଖାଦିଏ ତ ଆପଣ ଏହି ସରଳ ଉପାୟ କରି ଧନ ଆଗମନର ରାସ୍ତା ଖୋଲିପାରିବେ। ତ ଯେବେ ବି ଆପଣଙ୍କୁ ଘରେ ଝିଟିପିଟି ଦେଖାଦିଏ ତ ତୁରନ୍ତ ଭଗବାନଙ୍କ ମୂର୍ତ୍ତି ପାଖରେ ରଖାଯାଇଥିବା ସିନ୍ଦୁର ଏବଂ ଚାଉଳ ନେଇ ଆସନ୍ତୁ ଏବଂ ତାକୁ ଦୂରରୁ ହିଁ ଝିଟିପିଟି ଉପରେ ପକାଇ ଦିଅନ୍ତୁ। ସେହି ସମୟରେ ଆପଣଙ୍କ ମନସ୍କାମନାକୁ କହିଦିଅନ୍ତୁ ଏବଂ ଏହା କାମନା କରନ୍ତୁ କି ଆପଣଙ୍କ ପ୍ରାର୍ଥନା ପୁରା ହେଇଯାଉ। ଶାସ୍ତ୍ରରେ ଝିଟିପିଟିକୁ ଏକ ପୂଜନୀୟ ପ୍ରାଣୀ ମାନାଯାଏ। ଏହାର ପୂଜା ଅର୍ଚ୍ଚନାରେ ଧନ ସମ୍ବନ୍ଧିତ ସମସ୍ୟା ନଷ୍ଟ ହୋଇଯାଏ ଏବଂ ଆପଣଙ୍କ ଜୀବନରେ କେବେ ବି କୌଣସି କଷ୍ଟ ରହେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଝିଟିପିଟି ଆପଣଙ୍କ ଜୀବନରେ କେବେ ବି ଆସିଥାଏ, କିନ୍ତୁ ଏହା ନୁହଁ ଆପଣ କେବେ ଝିଟିପିଟିକୁ କାନ୍ଥରେ ଦେଖିଦିଅନ୍ତି ଆଉ ଏହି ଉପାୟକୁ କରିବାକୁ ଲାଗିଯାଆନ୍ତି। ପରନ୍ତୁ ବିଶେଷ କରି ସନ୍ଧ୍ୟା ସମୟରେ ଯେବେ ଆପଣ ପୂଜା କରିବା ପାଇଁ ଯାଆନ୍ତି, ସେହି ସମୟରେ ଆପଣଙ୍କୁ ଧ୍ୟାନ ରଖିବା ଉଚିତ ଏବଂ ଏହି ଉପାୟ କରିବା ଉଚିତ। ଝିଟିପିଟି ଗୋଟେ ଏପରି ଜୀବ ଯାହାକୁ ଦେଖିବା ମାତ୍ରେ ହିଁ ଲୋକକୁ ଘୃଣା ଆସିଯାଏ। ଏହାକୁ ଡରିକି କିମ୍ବା ଏହାକୁ ଘଉଡ଼ାଇକି ଆପଣ ଆପଣଙ୍କର ହିଁ କ୍ଷତି କରିଥାନ୍ତି। କାରଣ ଫ୍ରେଣ୍ଡସ୍, ଏହାକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ ଏବଂ ଏହାକୁ ପୂଜା କଲେ ଶୁଭ ସଂକେତ ମିଳିଥାଏ। କିନ୍ତୁ ଯେବେ ଦୀପାବଳିର ସଫେଇ କରନ୍ତି କିମ୍ବା ଯେବେ ଆପଣ ଘର ସଫା କରନ୍ତି ଏବଂ ଆପଣଙ୍କ ସାମ୍ନାକୁ ମରିଯାଇଥିବା ଝିଟିପିଟି ଆସିଯାଏ ତ ଏହାକୁ ଅଶୁଭ ସଂକେତ ମାନାଯାଇଥାଏ। ତ ଆପଣଙ୍କୁ ଧ୍ୟାନ ରଖିବା ଉଚିତ କି ଆପଣଙ୍କ ହାତରେ ସଫା କରିବା ସମୟରେ କୌଣସି ଝିଟିପିଟି କିମ୍ବା ତାହାର ଛୁଆ ମରିଯାଏ ତ ତୁରନ୍ତ ତାହାର ସଂସ୍କାର କରିଦିଅନ୍ତୁ, ମାନେ ମାଟିରେ ଗାତ ଖୋଳିକି ପୋତି ଦିଅନ୍ତୁ। ଏହାଦ୍ୱାରା ଆପଣ ହତ୍ୟା ପାପରୁ ବଞ୍ଚିଯିବେ। ଏହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ରାଗିବେ ନାହିଁ। ନଚେତ୍ ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ଏପରି କଷ୍ଟ ଆସିବାକୁ ଲାଗିବ ଯେପରି ଆପଣ ଆପଣଙ୍କ ଜୀବନରେ ଭାବିନଥିବେ କି କ'ଣ ହେଉଛି ଆଉ କ'ଣ କରିବା କାରଣରୁ ଆପଣଙ୍କ ଜୀବନରେ ଏପରି ସଂକେତ ବାରମ୍ବାର ଆସୁଛି। ଏହିପରି ଫ୍ରେଣ୍ଡସ୍, କଥା ହେବା ଏପରି କ'ଣ ସଂକେତ ଅଛି ଯାହାଦ୍ୱାରା ଆପଣ ଜୀବନର ଘଟଣା ବିଷୟରେ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ଖାଦ୍ୟ ଖାଉଛନ୍ତି ଆଉ ଆପଣଙ୍କୁ ସେତେବେଳେ କୌଣସି ଝିଟିପିଟିର ସାଉଣ୍ଡ ଶୁଣିବାକୁ ମିଳେ ତ ଏହାକୁ ବହୁତ ଶୁଭ ମାନାଯାଏ। ଆପଣଙ୍କ ଜୀବନରେ ହଠାତ୍ କୌଣସି ଧନପ୍ରାପ୍ତିର ସଂକେତ ମିଳିଥାଏ, କୌଣସି ଶୁଭ ସମାଚାର ମିଳିବାର ସଂକେତ ଦେଇଥାଏ କିମ୍ବା ଏହା ଆପଣଙ୍କୁ କୌଣସି ଶୁଭ ଫଳ ମିଳିବାର ସଂକେତ ହୋଇଥାଏ। ଏବଂ ଯଦି ଆପଣ କୌଣସି ଝିଟିପିଟିର ମିଳନ ଦେଖନ୍ତି ତ ଆପଣଙ୍କ କୌଣସି ପୁରୁଣା ମିତ୍ର ଆପଣଙ୍କ ସହ ମିଶିବ ଏବଂ ଆପଣଙ୍କ ଜୀବନରେ କୌଣସି ସଂକେତ ମିଳିବ ଯାହା ଆପଣ ଖୋଜୁଛନ୍ତି। ଆପଣ ଯେଉଁ ବ୍ୟକ୍ତି ସହ ମିଶିବାକୁ ଚାହୁଁଥିଲେ ସେ ବ୍ୟକ୍ତି ଆପଣଙ୍କ ସାମ୍ନାକୁ ଆସିବ ଆଉ ଆପଣଙ୍କୁ ଏପରି ଲାଗିବ କି ଏହା କିପରି ହେଲା। ଆଉ ଏପରି କିଛି ସଂକେତ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ଗୋଟେ ଏପରି ଜିନିଷ ମଧ୍ୟ ଅଛି, ଯଦି ଆପଣଙ୍କୁ ସ୍ୱପ୍ନରେ ଝିଟିପିଟି ମରିବାର ଦେଖାଦିଏ ତ ଏହାର ଅର୍ଥ ଆପଣଙ୍କ ଜୀବନରେ କୌଣସି ବଡ଼ କଷ୍ଟ ଆସିବାର ଅଛି କିମ୍ବା ଆପଣଙ୍କୁ ଆପଣଙ୍କ ଜୀବନରେ କିଛି ଏପରି ଖବର ମିଳିବ ଯାହାର ଆପଣଙ୍କୁ ପ୍ରଥମରୁ କୌଣସି ଅନୁଭବ ନଥିବ। ଏହା ଆମର ଭଲ ଏବଂ ଖରାପ ଦୁଇଟି ଯାକ ସ୍ୱଭାବ ସହ ଯୋଡ଼ି ହୋଇଥାଏ।
କୁହାଯାଏ କି ଯଦି ଯିବା ସମୟରେ ମନୁଷ୍ୟ ହାତରେ କିମ୍ବା ମୁଣ୍ଡରେ ଝିଟିପିଟି ପଡ଼ିଯାଏ, ତ ନିକଟ ଭବିଷ୍ୟତରେ ମାନ ସମ୍ମାନ ମିଳିବାର ସଂକେତ ଅଟେ। ଏହା ବି କୁହାଯାଏ କି ଯଦି ମୁଣ୍ଡରେ ଝିଟିପିଟି ପଡ଼ିଯାଏ, ତ ଏହାକୁ ବହୁତ ଶୁଭ ମାନାଯାଏ। ଯଦି ଆପଣଙ୍କୁ ଖାଦ୍ୟ ଖାଇବା ସମୟରେ ଝିଟିପିଟି ଦେଖାଦିଏ, ତ ବୁଝିଯାଆନ୍ତୁ କି ଆପଣଙ୍କ ସହ କିଛି ଭଲ ହେବ। କିନ୍ତୁ ଆପଣ ଯଦି ଖାଦ୍ୟ ଖାଉଛନ୍ତି ଏବଂ ହଠାତ୍ ଆପଣଙ୍କ ପାଦରେ ଝିଟିପିଟି ଆସିଯାଏ, ତ କୌଣସି ବିମାର ଆପଣଙ୍କ ଜୀବନରେ ଆସିପାରେ। ମାନାଯାଏ କି ଯଦି ଆପଣଙ୍କ ଘରେ ଝିଟିପିଟି ଅଛି ଆଉ ଆପଣମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଛନ୍ତି ଏବଂ ସେହି ସମୟରେ ଝିଟିପିଟି ଯଦି ଆବାଜ କରେ, ତ ଆପଣ ଯେଉଁ କଥା କହୁଥିଲେ ତାହା ସତ ହେବ। କୁହାଯାଏ କି ମଥା ଉପରେ ଝିଟିପିଟି ପଡ଼େ, ତ ଏହାର ଅର୍ଥ ଆପଣଙ୍କୁ ବହୁତ ଶୀଘ୍ର ଧନର ପ୍ରାପ୍ତି ହେବ। ତା ସହ ଯଦି ଝିଟିପିଟି କୌଣସି ପତଙ୍ଗ ଉପରକୁ ଝାମ୍ପ ମାରେ ଏବଂ ଆପଣ ଏହା ଦେଖିଦିଅନ୍ତି, ଆପଣ ଏହି ମଝିକୁ ଆସିଯାଆନ୍ତି, ତ ବୁଝିଯାଆନ୍ତୁ କୌଣସି ଧନର ଆଗମନ ସହିତ ଧନର ନୁକସାନ ମଧ୍ୟ ହେବାର ସଂକେତ ଦେଇଥାଏ। ଯଦି ଏପରି ସଂକେତ ଆପଣଙ୍କୁ ମିଳେ, ତ ଆପଣଙ୍କୁ ଏହି କଥାକୁ ଶୀଘ୍ର ବୁଝିନେବା ଉଚିତ। ଯଦି ଆପଣ କୌଣସି କାର୍ଯ୍ୟ ହେତୁ ଯାଉଛନ୍ତି ଏବଂ ସେହି କାର୍ଯ୍ୟ ପାଇଁ ଆପଣ ଯେମିତି ପ୍ରସ୍ଥାନ କରୁଛନ୍ତି, ବହୁତ ହି କମ୍ ଏହା ହୋଇଥାଏ, କିନ୍ତୁ ଯେବେ ବି ଆପଣ ପ୍ରସ୍ଥାନ କରୁଛନ୍ତି, ଦୁଇଟି ଝିଟିପିଟି ଆପଣଙ୍କ ସାମ୍ନାରେ ଲଢ଼େଇ କରୁଥିବାର ଦେଖାଦିଏ, ତ ଏହାର ଅର୍ଥ ଆପଣ ସେହି କାର୍ଯ୍ୟ ପାଇଁ ଯିବେ, ତ ସେଥିରେ ସଫଳତା ଆପଣଙ୍କୁ କଷ୍ଟରେ ମିଳିବ। ତାହା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ସେହି କାର୍ଯ୍ୟରେ ସଫଳତା ମିଳିବ କି ନ ମିଳିବ, ସେହି କଥା ଉପରେ କେବେ ଆପଣଙ୍କୁ କୌଣସି ଭରସା କରିବା ଉଚିତ ନୁହେଁ। ଆପଣଙ୍କ ଶରୀରରେ ଝିଟିପିଟି ପଡ଼ିଯାଏ, ତ ଆପଣ କୌଣସି ଜିନିଷର ସନ୍ଧାନ କରିପାରିବେ। ଯଦି ଝିଟିପିଟି ମଥାରେ ପଡ଼େ, ତ ଧନ ଲାଭ ହୋଇଥାଏ। ଯଦି ଡାହାଣ କାନ୍ଧରେ ପଡ଼େ, ତ ଆଭୂଷଣର ପ୍ରାପ୍ତି ହୋଇଥାଏ। ଯେବେ ବାମ କାନ୍ଧରେ ପଡ଼େ, ତ ଆୟୁଷ ଲମ୍ବା ହୋଇଥାଏ। କିନ୍ତୁ ଝିଟିପିଟି ଆପଣଙ୍କ ଚୁଟିରେ କିମ୍ବା ବିଶେଷ କରି ମହିଳାଙ୍କ ଲମ୍ବା ଚୁଟି ଥାଏ, ସେହିପରି ଚୁଟିରେ ଫସିଯାଏ, ତ ସେଥିରେ ଯଦି ପଡ଼ିଯାଏ, ତ ଏଥିରେ ଆପଣଙ୍କୁ କୌଣସି ଖରାପ ଖବର ମିଳିପାରିବ। ଏଥିପାଇଁ ଫ୍ରେଣ୍ଡସ୍, ଏହା ନିଶ୍ଚିତ ଧ୍ୟାନ ରଖନ୍ତୁ କି ଆପଣ ହଠାତ୍ ଆପଣଙ୍କ ପୂଜା ଘରେ ଝିଟିପିଟି ଦେଖିଦିଅନ୍ତି, ତ ସେଠାରେ ଆପଣଙ୍କୁ ଗଙ୍ଗା ଜଳ ଛିଞ୍ଚିବା ଆବଶ୍ୟକ। ତା ସହ ଆପଣଙ୍କୁ ଏକ ଦୀପ ମାତା ଲକ୍ଷ୍ମୀଙ୍କ ନାମରେ ଜଳାଇ ଆପଣଙ୍କ ଯାହା ବି ମନସ୍କାମନା ଥିବ, ତାହା ମାତା ଲକ୍ଷ୍ମୀଙ୍କୁ ମାଗି ନେବା ଉଚିତ। ନିଶ୍ଚିତ ଭାବେ ଆପଣଙ୍କର ଏହି ଇଚ୍ଛା ପୂରା ହେବ। ତା ସହ ପୂଜା ଘରେ ଏହି ଘଟଣା ହେଲେ ଆପଣଙ୍କର ସବୁ କାମ ହୋଇଯାଏ। ଯଦି ଆପଣଙ୍କୁ ଲାଗେ କି ବାରମ୍ବାର ଆପଣଙ୍କୁ ଆପଣଙ୍କ ସ୍ୱପ୍ନରେ ଝିଟିପିଟି ଝଗଡ଼ା କରୁଥିବାର ଦେଖା ଦେଉଥାଏ, ଆପଣଙ୍କୁ ଏପରି ସ୍ୱପ୍ନ ବାରମ୍ବାର ଆସେ, ତ ଏହାର ଅର୍ଥ କୌଣସି ପ୍ରକାର ବିବାଦରେ ଆପଣ ଫସି ପାରନ୍ତି। ଏଥିରେ ଆପଣଙ୍କୁ ସାବଧାନ ହୋଇଯିବା ଉଚିତ ଏବଂ ଆପଣଙ୍କୁ ଆପଣଙ୍କ ଜୀବନରେ ସେହିପରି ଅନୁରୂପ କାର୍ଯ୍ୟ କରିବା ଉଚିତ। ବାକି ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ଅସଫଳତା ନ ମିଳେ, ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସଫଳତା ହିଁ ମିଳିବ। ତ ଏହା ଥିଲା ଝିଟିପିଟି ସହ ଜଡ଼ିତ ଶକୁନ ଶାସ୍ତ୍ର ଅନୁସାରେ କିଛି ଏପରି ସଂକେତ, ଯେଉଁଥିରେ ବ୍ୟକ୍ତି ପ୍ରଥମେ ଦେଖିକି ବୁଝିଯାଏ କି ଏବଂ ସତର୍କ ହୋଇଯାଏ ଏବଂ ଯେବେ ବୁଝେ ନାହିଁ ଏବଂ ହାତରେ କିଛି ଭୁଲ ହୋଇଯାଏ ଏବଂ ତାହାର ପଶ୍ଚାତ କରିବାକୁ ମଧ୍ୟ ପଡ଼ିଥାଏ।